ସାରା ଦେଶର ବର୍ତ୍ତମାନ ସମୟରେ ଯଦି ସବୁଠୁ ଅଧିକ ଶକ୍ତିଶାଳୀ ରାଜନେତା କିଏ ଅଛନ୍ତି, ତାହେଲେ ସେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ ଆଜିକା ଦିନରେ ବିଶ୍ୱଗୁରୁ ବୋଲି ବି କୁହାଯାଉଛି। ଏବଂ ଦେଶର ରାଜନୀତିକୁ ଯଦି ଆପଣ ଦେଖିବେ, ଦେଶର ରାଜନୀତି ବର୍ତ୍ତମାନ ଯେଉଁ ଧାରା ଦେଇକି ଯାଉଛି, ନରେନ୍ଦ୍ର ମୋଦି ଯେଉଁ ରାଜ୍ୟରେ ଯେମିତି ରାଜନୀତି ଚାହୁଁଛନ୍ତି, ଯେଉଁଭଳି ଭାବେ ରାଜନୈତିକ ବାତାବରଣ ସେ ଦେଖିବାକୁ ଚାହୁଁଛନ୍ତି ଏବଂ ତାଙ୍କ କ୍ଷମତା ବଳରେ ସେ ଯେତେ ରାଜ୍ୟକୁ ଦଖଲ କରିପାରିବେ, ସେହି ଅଭିଯାନରେ ବର୍ତ୍ତମାନ ମୋଦି ସରକାର ଆପ୍ରାଣ ଚେଷ୍ଟା କରୁଛି। କିଛି ଦିନ ତଳେ ବିହାର ସରକାର ଭାଙ୍ଗିଗଲା। ଗୋଟିଏ ଦିନରେ ବିହାରରେ ଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇସ୍ତଫା ଦେଲେ। ଯେଉଁ ମୁହୂର୍ତ୍ତରେ ଇସ୍ତଫା ଦେଲେ, ତାର ଠିକ୍ 3-4 ଘଣ୍ଟା ପରେ ତାଙ୍କୁ ରାଜ୍ୟପାଳଙ୍କ ପକ୍ଷରୁ ଡକରା ଆସିଲା ଏବଂ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭାରତୀୟ ଜନତା ପାର୍ଟିର ସହଯୋଗୀ ଭାବେ। ଯଦିଓ ନୀତିଶ କୁମାର ଯେତେବେଳେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଥିଲେ, ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲେ, ଗୋଟିଏ କଥା ସାରା ଦେଶରେ ବୁଲିକି କହିଥିଲେ ଯେ ମୁଁ ମରିଯିବି ପଛେ ଭାରତୀୟ ଜନତା ପାର୍ଟିକୁ ଆଉ ଫେରିବି ନା। ଠିକ୍ ସେ ସମାନ୍ତରଣ ଭାବେ ଭାରତୀୟ ଜନତା ପାର୍ଟିର ଯାହାକୁ ଚାଣକ୍ୟ କୁହାଯାଏ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ସେ ଦମ୍ଭୋକ୍ତି ଦେଖେଇକି କହିଥିଲେ, ଯଦି ନୀତିଶ କୁମାରଙ୍କ ଦଳ କିମ୍ବା ନୀତିଶ କୁମାର ଯଦି ଭାବୁଛନ୍ତି ଯେ ଆସନ୍ତା ଦିନରେ ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ରାସ୍ତା ବା ଗେଟ୍ ଖୋଲା ଅଛି, ତାହେଲେ ସେ ଏଭଳି ଭୁଲ ଆକଳନରୁ ଟିକେ ଦୂରେଇ ରୁହନ୍ତୁ। ଅର୍ଥାତ୍ ନୀତିଶ କୁମାର କିମ୍ବା ତାଙ୍କ ଦଳର କୌଣସି ବିଧାୟକଙ୍କୁ ଆଉ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ ନାହିଁ। ଏଭଳି ଚରମବାଣୀ ଶୁଣିଥିଲେ ଅମିତ ଶାହ ମହୋଦୟ। କିନ୍ତୁ କ'ଣ କରାଯିବ, କ୍ଷମତା ପାଇଁ ସବୁକିଛି ସମ୍ଭବ ବା ସବୁକିଛି ରାଜନୀତିରେ ଗ୍ରହଣ କରି ନିଆଯାଏ, ଏକଥାକୁ ହିଁ ନିଜ ଛେପ ନିଜେ ଢୋକିକି ଅମିତ ଶାହ ମହୋଦୟ ସାରା ଦେଶର ରାଜନୀତିରେ ପ୍ରମାଣିତ କରିଦେଲେ। ନୀତିଶ କୁମାରକୁ ଠିକ୍ ନିର୍ବାଚନ ପୂର୍ବରୁ, କ୍ଷମା କରିବେ, ନୀତିଶ କୁମାରକୁ ଠିକ୍ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କୋଳେଇ ନେବାକୁ ବାଧ୍ୟ ହେଲା ଏବଂ ସେଠି ଅର୍ଥାତ୍ ବିହାରରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟି ସହିତ ମିଶିକି ପୁଣି ଥରେ ସରକାର ଗଠନ କଲେ। ଦର୍ଶକ, ଏ ସବୁ ଘଟଣାବଳୀ ଯେଉଁ ମୁଁ ଆପଣଙ୍କୁ କହିଲି, ଇଏ ଗୋଟିଏ ଦିନ ଭିତରେ, ମାତ୍ର 8ରୁ 10 ଘଣ୍ଟା ଭିତରେ ଗୋଟିଏ ସରକାର ଭାଙ୍ଗିଲା ଆଉ ଗୋଟିଏ ସରକାର ଗଠନ ହେଲା, ସେ ପୁଣି ଭାରତୀୟ ଜନତା ପାର୍ଟି ସାଥିରେ। ଅର୍ଥାତ୍ ବିହାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଯାହାକି ଦେଢ଼ ବର୍ଷ ତଳେ ଭାଙ୍ଗି ଯାଇଥିଲା। ବିହାର ପରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଟାର୍ଗେଟ ହେଉଛି ଝାଡ଼ଖଣ୍ଡରେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ହେବ। ହେମନ୍ତ ସୋରେନଙ୍କୁ ଇଡି କର୍ତ୍ତୃପକ୍ଷ ଗିରଫ କରି ନେଇଛନ୍ତି। ଗିରଫ କରିବା ପୂର୍ବରୁ ହେମନ୍ତ ସୋରେନ ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ଯେକୌଣସି ପଦକ୍ଷେପ ନେବା କଥା, ତାଙ୍କ ବିଧାୟକ ଦଳର ବୈଠକକୁ ଡାକିକି ଯାହାକୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିବା କଥା, ସେ ସବୁ କିଛି କାମ ସାରିକି ସେ ଜେଲ୍ ହାଜତ ଭିତରକୁ ଯିବା ପରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ତାର ଅସଲ ଖେଳଟି ଆରମ୍ଭ କରିଦେଇଛି। ଆଜିକା ଦିନରେ ଝାଡ଼ଖଣ୍ଡ ମୋଟ ବିଧାନସଭା ଆସନ ସଂଖ୍ୟା ହେଉଛି ଦର୍ଶକ ବନ୍ଧୁ 81। ଅର୍ଥାତ୍ 81ରୁ ଯିଏ 41ଟି ଆସନରେ ବିଜୟ ଲାଭ କରିବ ବା ଯାହା ହାତରେ 41 ଜଣ ବିଧାୟକ ଥିବେ, ସେ ହିଁ ଜିତାପଟ କରିବ। ଝାଡ଼ଖଣ୍ଡରେ ବର୍ତ୍ତମାନ ଦର୍ଶକ ବନ୍ଧୁ ଜେଏମ୍ଏମ୍ ଅର୍ଥାତ୍ ହେମନ୍ତ ସୋରେନଙ୍କ ପାର୍ଟି ଏବଂ କଂଗ୍ରେସର ସରକାର, ମିଳିତ ସରକାର ଥିଲା। କିନ୍ତୁ ଯେଉଁଭଳି ଭାବେ ନିର୍ବାଚନ ପାଖେଇ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଭୟଭୀତ ହେଇକି ତାର ସବୁକିଛି କ୍ଷମତାକୁ ବା ବଳକୁ ନିୟୋଜନ କରିବାକୁ ଚାହୁଁଛି, ସେଇ ଆଧାରରେ ହେମନ୍ତ ସୋରେନ ଯେତେବେଳେ ଜେଲ୍ ଭିତରକୁ ଚାଲିଗଲେ, ହେମନ୍ତ ସୋରେନଙ୍କ ସାଥିରେ ବହୁମତ ଥିବା ସତ୍ତ୍ୱେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ମ୍ୟାଜିକ୍ ଅଙ୍କ 41 ହେଉଛି, ହେମନ୍ତ ସୋରେନଙ୍କ ପାଖରେ ପାଖାପାଖି 46 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଜେଏମ୍ଏମ୍ର 30 ଜଣ ଏବଂ କଂଗ୍ରେସର 16ଟି ବିଧାୟକଙ୍କର ସମର୍ଥନ ରହିଛି।
41 ମ୍ୟାଜିକ୍ ଅଙ୍କ ଉପରେ 46 ବିଧାୟକଙ୍କର ସମର୍ଥନ ଥିବା ସତ୍ତ୍ୱେ ଝାଡ଼ଖଣ୍ଡର ରାଜ୍ୟପାଳ ଜେଏମ୍ଏମ୍କୁ ସରକାର ଗଠନ କରିବାରେ ସମୟ ଦେଉନାହାନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ, ଆଜିକା ଦେଶର ବା ଆଜିକା ଦିନର ଦେଶର ରାଜନୈତିକ ଦୃଶ୍ୟପଟ, ଯାହାକୁ ନେଇକି ସାରା ଦେଶରେ ଚିନ୍ତା କରାଯାଉଛି। ଦର୍ଶକ ବନ୍ଧୁ, ବିହାରରେ ଗୋଟେ ସରକାର ଭାଙ୍ଗିଲା, ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ ବାବୁ ଶପଥ ନେଇଗଲେ ମାତ୍ର 7-8 ଘଣ୍ଟାର ମାନେ ସମୟ ଅବଧି ଭିତରେ। ଝାଡ଼ଖଣ୍ଡରେ ଲେଖିକି ଦିଆଯିବା ପରେ ମଧ୍ୟ ରାଜ୍ୟପାଳ ମହୋଦୟଙ୍କ ପାଖରେ ସମୟ ନ ରହିବା ବା ରାଜ୍ୟପାଳ ମହୋଦୟ ସମୟ ନ ଦେବା, ଏହା କ'ଣ ସୂଚଉଛି? ଭାରତୀୟ ଜନତା ପାର୍ଟି ତାର ଯେଉଁ ଧମକ ଚମକର ରାଜନୀତି କରିବା ବା ପ୍ରତିଶୋଧମୂଳକ ରାଜନୀତି କରିବାର ସେ ଯେଉଁ ସମୟ ଆବଶ୍ୟକତା ଅଛି, ସେ ସମୟ କ'ଣ ରାଜ୍ୟପାଳ ମହୋଦୟ ଭାରତୀୟ ଜନତା ପାର୍ଟି ପାଇଁ ଛାଡ଼ି ଦେଇଛନ୍ତି? ନହେଲେ ହେମନ୍ତ ସୋରେନ ଯେତେବେଳେ ଜେଲ୍ ହାଜତ ଭିତରକୁ ଗଲେ, ତାପରେ ପରେ ହେମନ୍ତ ସୋରେନ ଯେଉଁ ବ୍ୟକ୍ତି ବିଶେଷକୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ସବୁ ବିଧାୟକଙ୍କୁ ଡାକିକି ବୁଝେଇଲେ ଏବଂ ସମସ୍ତେ ଯେତେବେଳେ ରାଜ୍ୟପାଳଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ରାଜ୍ୟପାଳ ମହୋଦୟ କାହିଁକି ବାରମ୍ବାର ସମୟ ଦେଉନାହାନ୍ତି? ଏହାରି ଉପରେ ସବୁ ଦର୍ଶକ ବନ୍ଧୁ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି ଯେ ଭାରତୀୟ ଜନତା ପାର୍ଟିର ରାଜନୀତି କୁଆଡ଼କୁ ଯାଉଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁ ଢଙ୍ଗରେ ଏମାନେ ବିହାର ସରକାରକୁ ଭାଙ୍ଗିକି ନୀତିଶ କୁମାରଙ୍କୁ ନିଜ ସାଥିରେ କୋଳେଇ ନେଇଗଲେ, ଠିକ୍ ସେଇ ଆଧାରରେ ହେମନ୍ତ ସୋରେନଙ୍କ ଏବଂ କଂଗ୍ରେସର ରାଜନୀତିକୁ ଝାଡ଼ଖଣ୍ଡରେ ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ଏକ ଷଡ଼ଯନ୍ତ୍ର ରଚିଛି। ଏଥିରେ ମଧ୍ୟ ସେ ସଫଳତା ପାଇବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କାହିଁକି ତାଙ୍କ ହାତରେ ସବୁ କିଛି ଅଛି, ଆପଣ କିଛି କରିପାରିବେ। ଦର୍ଶକ ବନ୍ଧୁ, ସେଇ ଆଧାରରେ ଯଦି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ରାଜନୈତିକ ବ୍ୟକ୍ତିବିଶେଷମାନେ ଆଶା କରୁଥିବେ ଯେ ଓଡ଼ିଶାରେ ମଧ୍ୟ ସେଭଳି କିଛି ଗୋଟେ ହଇଚଇ କରିଦେବେ ନରେନ୍ଦ୍ର ମୋଦି, ଓଡ଼ିଶାରେ ମଧ୍ୟ ଅମିତ ଶାହ ମହୋଦୟ ତାଙ୍କର କୁଆଡ଼େ କରିସ୍ମା ଦେଖେଇଦେବେ, ଚାଣକ୍ୟ ବୁଦ୍ଧି ଦେଖେଇଦେବେ, ବିଜୁ ଜନତା ଦଳର ସରକାରକୁ ଭାଙ୍ଗିଦେବେ କି? ଭାରତୀୟ ଜନତା ପାର୍ଟିର ନେତାମାନେ ଏହି ସ୍ୱପ୍ନ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି ଯେ ଓଡ଼ିଶାରେ କେବେ ଏଭଳି ଏକ ଘଟଣା ଘଟିବ। କିନ୍ତୁ ସବୁ ଆପଣମାନେ ଜାଣିଛନ୍ତି, ରାଜ୍ୟ ରାଜନୀତିର ବା ଓଡ଼ିଶାରେ ବିଜୁ ଜନତା ଦଳର ଦବଦବା ଯେତିକି, ନବୀନ ବାବୁଙ୍କ ଲୋକପ୍ରିୟତା ଯେତିକି ଏବଂ ଯେଉଁ ଆଧାରରେ ଭି.କେ. ପାଣ୍ଡିଆନ ମହୋଦୟ ଅହରହ ପରିଶ୍ରମ କରୁଛନ୍ତି ସାରା ଓଡ଼ିଶାକୁ ନିଜ କବ୍ଜାରେ ନେବା ପାଇଁ ବା ନିଜ ଆୟତ୍ତରେ ରଖିବା ପାଇଁ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବେ ସଂଗଠନକୁ ମଜବୁତ କରିକି ରଖିଛନ୍ତି, ଏହି ଅଭେଦ୍ୟ ଦୁର୍ଗକୁ ଭାଙ୍ଗିବାକୁ ହେଲେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସାଥିରେ ଦର୍ଶକ ବନ୍ଧୁ ଡିଲ୍ କରିବାକୁ ପଡ଼ିବ। ଧମକେଇ ଚମକେଇକି ବିଜୁ ଜନତା ଦଳର କୌଣସି ବିଧାୟକଙ୍କୁ କିମ୍ବା କୌଣସି ନେତାଙ୍କୁ ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ନେଇପାରିବ, ଏହି ସ୍ଥିତି ଆଜିକା ଦିନରେ ନାହିଁ। ଯଦି ଓଡ଼ିଶା ଦଖଲ କରିବାକୁ ଭାରତୀୟ ଜନତା ପାର୍ଟି ଚିନ୍ତା କରିବ, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ତାହେଲେ ଦର୍ଶକ ବନ୍ଧୁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଓଡ଼ିଶା ବା ବିଜୁ ଜନତା ଦଳ ଯେଉଁଭଳି ଭାବେ ପ୍ରତି ମୁହୂର୍ତ୍ତରେ ସମର୍ଥନ କରିଦେଇ ଆସୁଥିଲା ସଂସଦରେ ବିଭିନ୍ନ ବିଲ୍ ଉପସ୍ଥାପନ ସମୟରେ, ବିଲ୍ ପାରିତ ସମୟରେ, ଏ ସମର୍ଥନଟି ଭାରତୀୟ ଜନତା ପାର୍ଟି ଆଉ ପାଇବ ନାହିଁ। ନବୀନ ବାବୁ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ସାଥିରେ ଆଶାବାଡ଼ି ସ୍ୱରୂପ ବିଭିନ୍ନ ପ୍ରସଙ୍ଗରେ ଛିଡ଼ା ହେଇଥିଲେ, ସେଇ ସହଯୋଗ ମଧ୍ୟ ବା ସେଇ ଭାବମୂର୍ତ୍ତି ମଧ୍ୟ ନରେନ୍ଦ୍ର ମୋଦି ଆଉ ପାଇବେ ନାହିଁ। ତେଣୁକରି ଆମେ କହୁଛୁ ଯେ ଆପଣ ବିହାର ନେଇଗଲେ ଠିକ୍ ଅଛି, ନୀତିଶ କୁମାରଙ୍କର କୌଣସି ନୀତି ନାହିଁ, ଏହାକୁ ନେଇକି ସାରା ଦେଶରେ ଚର୍ଚ୍ଚା କରାଯାଉଛି। ହେମନ୍ତ ସୋରେନଙ୍କ ଉପରେ ଆପଣ ଇଡିର ଭୟ ଦେଖେଇଲେ ଏବଂ ସମସ୍ତଙ୍କୁ ଧମକେଇ ଚମକେଇକି ଆପଣ ସେଠି ସରକାର ଗଠନ କରିବାକୁ ଚାହୁଁଛନ୍ତି, ଇଏ ବାସ୍ତବିକ କଥା। କିନ୍ତୁ ଓଡ଼ିଶାରେ ଯେଉଁ ବାତାବରଣଟି ଭାରତୀୟ ଜନତା ପାର୍ଟି ତିଆରି କରିଛି, ବର୍ତ୍ତମାନ ସମୟରେ ଆଉ ସେ ସ୍ଥିତି ନାହିଁ ଯେ ବିଜୁ ଜନତା ଦଳକୁ ଡରେଇକି କ୍ଷମତା ଅକ୍ତିଆର କରିନେବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ପାଇଁ ଅନ୍ୟ ରାଜ୍ୟଗୁଡ଼ିକ ଯେତେ ସହଜ ଥିଲା ବା ଯେତେ ସହଜରେ ସେ ଅକ୍ତିଆର କରି ନେଉଛନ୍ତି, ଓଡ଼ିଶା ରାଜନୀତିରେ ତ ସୁନୀଲ ବାବୁ ଏହା କ'ଣ ସମ୍ଭବ କି ନା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳର ନେତାମାନଙ୍କୁ ଡରେଇ ଧମକେଇ ଭାଙ୍ଗି ଦେବାରେ ସକ୍ଷମ ହେବ?
କେମିତି ଦେଖୁଛନ୍ତି ସୁନୀଲ ବାବୁ? କାହିଁକିନା ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆନ୍ଦୋଳିତ ହେଉଛି। ଯଦି ଏତେ ବଡ଼ ରାଜ୍ୟଗୁଡ଼ିକ ଭାରତୀୟ ଜନତା ପାର୍ଟି ଦଖଲ କରିପାରୁଛି, ତାହେଲେ ଓଡ଼ିଶାରେ ଚେଷ୍ଟା କରୁଛି ନା ଚେଷ୍ଟା କରିକି ମଝି ମଝିରେ ଅଛି ନା କୌଣସି ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ଏକ ସୁଚିନ୍ତିତ ଯୋଜନା ବା ଷଡ଼ଯନ୍ତ୍ର କରୁଛି? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।